ଆସନ୍ତାକାଲି ଭୁବନେଶ୍ୱରରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର କାଉନସିଲ୍ ବୈଠକ ବସିବାକୁ ଯାଉଛି। ଏଥିପାଇଁ କାଲି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ଲାଗି ଏହି ବୈଠକ ବସୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକ ପାଇଁ ଓଡ଼ିଶାରେ ଅଛନ୍ତି। ବୈଠକରେ ଚାରି ରାଜ୍ୟର ନକ୍ସଲ ପ୍ରଭାବିତ ଇଲାକାରେ ବିକାଶ ସମ୍ପର୍କିତ ପ୍ରସଙ୍ଗ ନେଇ ଆଲୋଚନା ହେବ। ଏହାସହ ଗ୍ରାମାଞ୍ଚଳରେ ମୋବାଇଲ ଓ ବ୍ୟାଙ୍କିଂ ସେବା ଏବଂ କୋଲ୍ ରୟାଲିଟି ପ୍ରସଙ୍ଗ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
କାଲି ଆମର ଇଷ୍ଟ ଜୋନ୍ ଯେଉଁ କାଉନସିଲ୍ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ମଧ୍ୟ ଆସିବେ, ଚାରିଜଣ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ୟୁନିୟନ ହୋମ୍ ସେକ୍ରେଟାରୀ ଆସିବେ। ୟୁନିୟନ ହୋମ୍ ସେକ୍ରେଟାରୀଙ୍କର ସେକ୍ରେଟାରୀ ଯେଉଁ କାଉନସିଲ୍ର ମଧ୍ୟ ଅନେକ ଅଫିସର ଆସିବେ, ଚାରିଜଣ ଚିଫ୍ ସେକ୍ରେଟାରୀ ଆସିବେ। ଆମେ ଫୁଲ୍ଲି ପ୍ରିପେୟାର୍ଡ। ଆମେ ହେଉଛୁ ହୋଷ୍ଟ ଷ୍ଟେଟ୍, ତେଣୁ ଆମର ନୂଆ କନଭେନସନ୍ ଯେଉଁ ଫେସିଲିଟି ଅଛି, ଆମର ଭଲ ଫେସିଲିଟି ଅଛି। ଅନେକ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ମୁଦ୍ଦା ଆମେ ସେଇ କନଫରେନ୍ସକୁ ନେଉଛୁ। ତା ଛଡ଼ା ସ୍ପେସିଆଲି ଓଡ଼ିଶାରେ ଆମର ବ୍ରିକ୍ ଆଣ୍ଡ ମୋଟାର ବ୍ୟାଙ୍କ ପ୍ରାୟ ଅଧାରୁ ଅଧିକ ଗ୍ରାମ ପଞ୍ଚାୟତରେ ନାହିଁ। ସେଭଳିଆ ଆମର ମୋବାଇଲ କନେକ୍ଟିଭିଟି ପ୍ରାୟ 11,000 ଗାଁରେ ନାହିଁ। ଏଇ ଦୁଇଟା କାର୍ଯ୍ୟ ଜିନିଷଟା ଆମେ ଉଠେଇବୁ।